ଆଜି ସେଇଟା ଆଲୋଚନା ହେଲା। ବର୍ଷେ ଭିତରେ କୌଣସି ନୂଆ ପ୍ରୋଜେକ୍ଟ ହେଇନାହିଁ କି ନୂଆ ଫଣ୍ଡ ଆସିନାହିଁ। ସେଥିପାଇଁ ଆମର ଲୋକ ପ୍ରତିନିଧିମାନେ ଆମେ ହଟହଟା ହେଉଛନ୍, ଯାହା ସବୁ ଜିଲ୍ଲା ପରିଷଦ ମେମ୍ବର, MLA, MP, ସେଇଟା ଆଲୋଚନା ହେଲା। ଆଉ ଯାହା ଯାହା ଫଣ୍ଡ ବି ବନ୍ଦ କରିଦିଆହେଇଛି, ସେସବୁ ଫଣ୍ଡ ରିଲିଜ୍ କରବାର୍ ଲାଗି ପ୍ରସ୍ତାବ କରିକିରି ଗଭର୍ଣ୍ଣମେଣ୍ଟକେ ପଠାବାର୍ ଲାଗି ଆଜି ସର୍ବସମ୍ମତି କ୍ରମେ ପ୍ରସ୍ତାବ ଗୃହୀତ ହେଇଛି।
କାହିଁକି ପୂର୍ବ ସରକାରଙ୍କ ସମୟରେ ଆସିଥିବା ଅନୁଦାନକୁ ବନ୍ଦ କରାଯାଇଛି?
ପୂର୍ବ ସରକାର ସବୁ ଫଣ୍ଡ ଦେଇଥିଲେ ସବୁ ଡିପାର୍ଟମେଣ୍ଟ ଲାଗି, ତ ସିଏ ଟେଣ୍ଡର ବି କ୍ୟାନସେଲ୍ କରିଦେଇଛନ୍ ଏବଂ ଫଣ୍ଡ ବି ବନ୍ଦ କରିଦେଇଛନ୍, ଯଦ୍ୱାରା କି ସମ୍ପୂର୍ଣ୍ଣ ଭାବରେ ଜିଲ୍ଲାର ବିକାଶ ପ୍ରକ୍ରିୟା, ସବୁ ବିକାଶ ଡେଭଲପମେଣ୍ଟ କାମଟା, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କାମଟା ବନ୍ଦ ରହିଯାଇଛି, ଠପ୍ ହେଇଯାଇଛି। ତ ଆଜି ରିଜଲ୍ୟୁସନ୍ କରାହେଇଛି। ତାର ସାଙ୍ଗେ ସାଙ୍ଗେ ଆମର ଜିଲ୍ଲାରେ ଯଦି 3 ଲକ୍ଷ କୁଇଣ୍ଟାଲ ଧାନ ପ୍ରଡକ୍ସନ୍ ହେଇଛି ବୋଲେ 5 ଲକ୍ଷ କୁଇଣ୍ଟାଲ ଧାନ ପ୍ରୋକ୍ୟୁରମେଣ୍ଟ ହେଇଛି। ସେଟା ଛତିଶଗଡ଼ର ଧାନ ବୋଲି ଆଜି କମ୍ପ୍ଲେନ୍ କରାହେଲା, ସେଟାକେ ଚେକ୍ କରବାର୍ ଲାଗି ବି କୁହାହେଲା। ଏବଂ ତାର ସାଙ୍ଗେ ସାଙ୍ଗେ
କାହିଁକି ଅବ୍ୟବସ୍ଥା ବୋଲି ଭାବୁଛନ୍ତି?
ଠିକ୍ ହିସାବରେ ମନିଟରିଂ ନେଇ ହେଇପାରବାର୍, ରିଭ୍ୟୁ ନେଇ ହେଇପାରବାର୍ ଏବଂ ଗଭର୍ଣ୍ଣମେଣ୍ଟର ଏଥିରେ ଅବହେଳା ଅଛି, ଗଭର୍ଣ୍ଣମେଣ୍ଟର ବି ଏଥିରେ ପାତର ଅନ୍ତର ନୀତି ଅଛି। ସେଟାକେ ଠିକ୍ ଭାବରେ ତର୍ଜମା କରବାର୍ ଲାଗି ଡିଷ୍ଟ୍ରିକ୍ଟ ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲ କମିଟିରେ ସେଟାକେ ଆଜି ପ୍ରସ୍ତାବ ଗୃହୀତ ହେଇଛି।
ଲୋକେ କେମିତି ହଟହଟା ହେଉଛନ୍ତି?
ଲୋକ ସେଟା ଶିକ୍ଷା ବିଭାଗରେ, ଚାଷୀ କିଏ, RWSS, ସବୁ ଆମର ପାନୀୟ ଜଳ ଯୋଗାଣ, ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ ବିଭାଗରେ। ବର୍ତ୍ତମାନ ତ ମେଡ଼ିକାଲରେ ଆଜି ଆମେ କହିଲୁ ଯେ 50-60% ସ୍ପେଶାଲିଷ୍ଟ ଡକ୍ଟର, ସର୍ଜନର ପୋଷ୍ଟ ଭେକେଣ୍ଟ ରହିଛି। ସେ ସବୁ ପୋଷ୍ଟ ଫିଲ୍ଅପ୍ କରବାର୍ ଲାଗି ବି ଆଜି ପ୍ରସ୍ତାବ ଗ୍ରହଣ କରିକିରି ପଠାବାର୍ ଲାଗି ସରକାରକେ କୁହାହେଲା। ଯେତେ ଟିଚର ପୋଷ୍ଟ ବି ସବୁ ସ୍କୁଲ କଲେଜରେ ଟିଚର ପୋଷ୍ଟ ଭେକେଣ୍ଟ ଅଛି, ସେ ସବୁ ଟିଚର ପୋଷ୍ଟକେ ଫିଲ୍ଅପ୍ କରବାର୍ ଲାଗି ବି ଆଜି ପ୍ରସ୍ତାବ କରିକିରି ପଠାବାର୍ ଲାଗି ଗଭର୍ଣ୍ଣମେଣ୍ଟକେ ନିଷ୍ପତ୍ତି ନିଆଯାଇଛି।
ଆଜ୍ଞା, ଖଣି ବିଷୟରେ କିଛି ଆଲୋଚନା ହେଲା? ଆପଣ ଷ୍ଟ୍ରାଇକ୍ରେ ବି ସାମିଲ ହେଇଥିଲେ। ଜିଲ୍ଲା ପରିଷଦ ବୈଠକରେ କିଛି ଖଣି ଖାଦାନକେ ନେଇକରି ପାଟଣାଗଡ଼ ଅଞ୍ଚଳ।
ଖଣି ମ୍ୟାଟରଟା ଆଜି ଆମର ଏଜେଣ୍ଡାରେ ନାହିଁ। ମିଟିଂ ତ ତାରପରେ ବି ଚାଲବା। କିନ୍ତୁ ପ୍ରକୃତରେ ବଲାଙ୍ଗୀର ଜିଲ୍ଲାରେ ବିନା ପଲ୍ଲୀ ସଭା, ବିନା ଗ୍ରାମ ସଭା, ବିନା ଜନଶୁଣାଣିରେ, ବିନା ପଞ୍ଚାୟତର NOCରେ ଇ ଟେଣ୍ଡର ହେଇଯାଇଛି। ସେଟାକେ ଲୋକଙ୍କର ତ ପ୍ରତିକ୍ରିୟା ରହିଛି, ପ୍ରତିବାଦ ହେଉଛି। ନିଶ୍ଚିତ ଭାବରେ ସରକାର ସେଟାକେ ରିକନସିଡରେସନ୍ କରିବେ ଏବଂ ଜନମତକେ, ଲୋକଙ୍କର ମତ ଯାହା ଅଛି, ଲୋକଙ୍କର ମତାମତ ନେଇକରି କାମ କରିବେ ବୋଲିକରି ଆମେ ଆଶା କରୁଛୁ।